ଷ୍ଟାର୍ଟ କରିନେଇଛି। ଚାଲନ୍ତୁ ଦେଖିବା ଆଜିର ମୋର କ'ଣ, ଆଜି ଦିନରେ କ'ଣ କରୁଛି, କ'ଣ ନାହିଁ, ଆପଣଙ୍କ ସହିତ ସେୟାର କରିବି। ଆଉ ମୋ ଭିଡ଼ିଓ ମାନେ ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜି ବଢ଼ିଆ ପବନ ଟିକେ ହେଉଛି ପଦାରେ। ଖରା ଜୋରସୋର ହେଲେ ବି ପବନଟା ଟିକେ ଭଲ ହେଉଛି। ଆମର ଆଜି ପ୍ରଥମେ ଭେଣ୍ଡି ଭଜା ବନେଇବା। ତାପରେ ସେ ଆଜି କ'ଣ ଦୁଇଟି ରେସିପି ସେୟାର କରିବି ଆପଣଙ୍କ ସହିତ। ଯିବା ଚାଲ ମୋର କିଚେନ୍କୁ। ଆମେ କରେଇ ବସେଇ ଗରମ କରିସାରିଲେ, ଗରମ ହେଇଗଲାଣି। ଆମେ ଯେଉଁ ଭେଣ୍ଡି ଭଜା ପାଇଁ ଆମେ ନେଇଯିବା ଅଏଲ୍। ନେଇଗଲେ ଆମେ ଆମର ଆବଶ୍ୟକ ଅନୁଯାୟୀ ଟିକେ, ଆମେ କିଛି ନାହିଁ, ଖାଲି ଜିରା ଟିକେ ଫୁଟଣ ଦେବା। ଭେଣ୍ଡିଟା କିପରି ଗୋଟା ଗୋଟା ରହିବ ଦେଖିବେ। ଖାଲି ଜିରା ଟିକେ ପକାଇଦେଲେ ଆଉ କଞ୍ଚା ଲଙ୍କା, ପିଆଜ ଯାକ କ'ଣ କରିବେ ନା, ଏମିତି ଚୁନା ଚୁନା କରିବେନି, ଏମିତି ମାନେ ଗୋଟା ଗୋଟା ବଡ଼ ବଡ଼ ଥିଲା ଥିଲା ପରିବା ହିଁ କାଟିବେ। କଞ୍ଚା ଲଙ୍କା ପକାଇଦେଲେ। ସବୁଥିରେ ଆମେ ପକାଉଛେ ପିଆଜ, ଆଜି ଆମେ ଟମାଟୋ ପକାଇବା। ଟମାଟୋ ବି ପକାଇଦେଲେ। କାହିଁକିନା ଆମର ଭେଣ୍ଡିଟା କେମିତି ଗୋଟା ଗୋଟା ରହିବ। ଆମର ଯେଉଁ କ'ଣ ଯେ ରୋଷେଇ କଲାବେଳୁ ଭେଣ୍ଡି ପ୍ରାୟ ଲେଡ଼ିଜ୍ ଆମେ ଯିଏ, ମୁଁ ବି ପ୍ରଥମେ ପ୍ରଥମେ ମାନେ ଲଠା ଲଠା ହେଇଯାଏ, ମାନେ ଭେଣ୍ଡି ଭଜା କ'ଣ ଭେଣ୍ଡି ଭର୍ତ୍ତା ହୋଇଯାଏ। ସେଇଥିପାଇଁ ଭେଣ୍ଡି ଭଜାକୁ କେମିତି ଆମେ ଏମିତି ଯେଉଁ ଟାଇପ୍ର ଆମେ କାଟିକି ରଖିଛେ ସେମିତି ରହିବ ଆଉ ଲାଗିବନି ସେଇ ହିସାବରେ। ସେଇଥିପାଇଁ ଆମେ ଆଉ ଗୋଟେ ଟ୍ରିକ୍ ମାନେ କହୁଛେ ଆପଣ ରଖନ୍ତୁ। ଟମାଟୋ ଯଦି ନ ପକାଉଛନ୍ତି, ପିଆଜ ନ ପକାଉଛନ୍ତି, ଭେଣ୍ଡି ଭଜା ବସେଇଲାଡ଼ୁ ଟିକେ ହେବାକୁ ଟିକେ ଥିବ, ଟିକେ ବସେଇଲାଡ଼ୁ ଲେମ୍ବୁ ଟିକେ ଚିପୁଡ଼ି ଦେବେ। ଏବେ ମୁଁ ପିଆଜଟା ପକାଇଦେଲି, ମାନେ ଟମାଟୋଟା ଆମର ସଫ୍ଟ ହେଇଗଲା ପରେ ହିଁ ପକାଇଦେବା। ଆଉ କିଛି ମୁଁ ବୋଇତାଳୁ ନେଇଛି, କାହିଁକିନା ଆକୁ ଆଉ ଏ ଯେଉଁ ଲଠା ଲଠା ହେଇ ଲାଗିବନି। ବୋଇତାଳୁ ହଉ, ଆଳୁ ହଉ, ଭେଣ୍ଡି ଭଜାରେ ଆପଣମାନେ ପକାଇଦେବେ। ଏଇଟା 2 ମିନିଟ୍ରେ ଆମର ଭେଣ୍ଡି ଭଜା ରେଡ଼ି। ଆଉ କିଛି ବି ଆମର ଲଠା ହେବନି କି ଭେଣ୍ଡି ଭଜା ବଦଳରେ ଭତ୍ତା ବି ହେବନି, ଲାଗିଯିବନି। ଦେଖ କେତେ ବଢ଼ିଆ ଭେଣ୍ଡି ଭଜାଟା ହେବ। ମୁଁ ବସେଇଲାଠୁ ଆପଣଙ୍କୁ ସେୟାର କରିନେଲି। ଆଉ ମୋର ଯଦି ଭିଡ଼ିଓ ମାନେ ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିବେ, ସେୟାର କରିନେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେଇମାନେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିନେଲେ ହିଁ ମୋର ଭିଡ଼ିଓ ଯେ ଆଗକୁ ଦେଖିପାରିବେ। ଆଉ ଖାଲି ଭିଡ଼ିଓ ଦେଖିଦେଲେ। ଟିକେ ଆମେ ଲୁଣ ଆଉ ହଳଦୀ ଆବଶ୍ୟକ ଅନୁଯାୟୀ ଦେଇଦେବା। ଆକୁ ହାଇ ଫ୍ଲେମ୍ ରଖିବେ, ସ୍ଲିମ୍ ରଖିଦେଲେ କାଦ ହେଇଯିବ, ମାନେ ଲଠା ଲଠା ହେଇଯିବ। ଲୁଣ ପକାଇଦେଲା ମାତ୍ରେ ସ୍ଲିମ୍ କରିବେନି ଟୋଟାଲି। ଭେଣ୍ଡି ଆଉ ଭେଣ୍ଡି ଭଜାରେ ଛୋଟ ଛୋଟ କରି ଆଳୁ ଯଦି ପକାଇଦିଏ ବି ଲଠା ହେବେନି। ମୁଁ କେତେ ଜାଗା ଆପଣଙ୍କୁ କହିଲି ଭେଣ୍ଡି ଭଜା ଲଠା ନ ହେବା ପାଇଁ, କେତେ ଜାଗାରେ ଗୋଟେ ଗୋଟେ କରି କହିଦେଲି। ଟିକେ ହଳଦୀ ଗୁଣ୍ଡ ବି ଦେଇଦେଲେ। ଆଉ ଏମିତି ଲଠା ହେଇଯିବା ଲାଗି କେତେ ଲୋକ ଭେଣ୍ଡି ଭଜା ବି ଖାଆନ୍ତିନି, ମୁଁ ଜାଣିଛି। ଯଦି ଏମିତି ଖୋଲା ଖୋଲା ହେଇକି ରହିବ, ଇଣ୍ଟରେଷ୍ଟ ରହିବେ ଖାଇବାକୁ। ଆଉ ହାଇ ଫ୍ଲେମ୍ ରଖିକିରି ଚଲେଇବେ। ତାପରେ ଗୋଟେ ସମୟ ଟିକେ କଭର୍ କରିଦେବା, କାହିଁକିନା ନହେଲେ ସିଝିବନି। ଦେଖନ୍ତୁ, ଆକୁ ଟିକେ ଆଉ ଟିକେ ଘାଣ୍ଟିଦେବା। ଏବେ ସ୍ଲିମ୍ ଫ୍ଲେମ୍ ରଖିବେ, କାହିଁକିନା ଆମର ସବୁଆଡ଼େ ପାଣି ଅଂଶ ମରିଯାଇଛି। ତ ଆମେ ସ୍ଲିମ୍ ଫ୍ଲେମ୍ ଦେଇଦେବା। ସ୍ଲିମ୍ ଫ୍ଲେମ୍ କରି ଟିକେ କଭର୍ କରିଦେବା। ଆକୁ ଆଉ ଗୋଟେ ମିନିଟ୍। ମୋର ଭେଣ୍ଡି ଦେଖନ୍ତୁ, ଦେଖିଲେ ଗୋଟା ଗୋଟା ହେଇକି ପଡ଼ୁଛି। ଭେଣ୍ଡି ଭଜା ରେଡ଼ି ହେଇଗଲା। ଆଉ ଆଉ କିଛି ଦେବାନି, ଖାଲି ଟିକେ ଗରମ ମସଲା ଟିକେ ଦେଇଦେବା, ବାସ୍। ଭେଣ୍ଡି ଭଜା ମୋର ରେଡ଼ି ହେଇଗଲା। ଟିକେ ଗରମ ମସଲା ମୁଁ ଦେଇଦେଲି। ଦେଖନ୍ତୁ, ମୋର ଚଟାପଟ ଭେଣ୍ଡି ମାନେ ବୋଇତାଳୁ ଭଜା ରେଡ଼ି ହେଇଗଲା। ମୋର ଭେଣ୍ଡି ଭଜା ହେଇଗଲା। ଏବେ ଏଥର ଚାଲନ୍ତୁ ଆମେ ପଖାଳ ସାଙ୍ଗେ ଖାଇଲେ ଭଲ ଲାଗିବ, ଆଉ ଭଜା ସେ ରୁଟି ସେଥିରେ ବି ଖାଇଲେ ଭଲ ଲାଗିବ ଭେଣ୍ଡି ଭଜା। ଆମେ ତାହିଁରେ କରେଇ ବସେଇ ନେଲେ। ପ୍ରଥମେ କରେଇ ଗରମ ହେବ, ତାପରେ ଆମେ କ'ଣ କରିବା, ଅଏଲ୍ 2 ସ୍ପୁନ୍ ପକାଇଦେଲେ। ସ୍ପୁନ୍ ତେଲ ଗରମ ହେଇଗଲା ପରେ ଆମେ ଜିରା ଟିକେ ଦେଇଦେଲେ, ଆଉ ତେଜପତ୍ରୀ, ଡାଲଚିନି କେତେଟା ପିସ୍ ନେଇଗଲେ। ଆମର ତେଜପତ୍ରୀ, ଡାଲଚିନି ସବୁ ଗରମ ହେଇଗଲା। ଆମେ ଏଥିରେ ପିଆଜ ବି ପକାଇ ନେଲେ। ଆମର ପିଆଜଟା କ'ଣ କରିବା, ପୁରାପୁରି ରୋଷ୍ଟ କରିଦେବା, ମାନେ ଗୋଲ୍ଡେନ୍ ବ୍ରାଉନ୍ କରିଦେବା। ଦେଖନ୍ତୁ, ଆମେ ପିଆଜଟାକୁ ହାଇ ଫ୍ଲେମ୍ ରଖିକିରି ଆମର ହେଇଗଲା ବି କ'ଣ ଯେ ପିଆଜଟା ବି ରୋଷ୍ଟ। ଆଉ ତାପରେ ଟମାଟୋଟାକୁ ଆମେ ଛୋଟ ଛୋଟ କରି କାଟିଥିଲେ, ଟମାଟୋଟାକୁ ବି ଦେଇଦେବା। ଆକୁ ଆମେ ଘୋଡ଼େଇ ସ୍ଲୋ ଫ୍ଲେମ୍ ରଖିକିରି ଆମେ 2 ମିନିଟ୍ ଘୋଡ଼େଇ ଦେବା। ଆମର ପିଆଜଟା ପୁରା ସଫ୍ଟ ହେବ ଆଉ ଟମାଟୋଟା ବି ସଫ୍ଟ ହେଇଯିବ। ଆମେ ଯେଉଁ ପନିରଟା ଆମେ ବନେଇବା, ସେଇ ପନିର ଜୁସ୍ ପାଇଁ ମାନେ ଏଇଟା ଆମର ଗୋଟେ, ମୁଁ ଆପଣଙ୍କୁ ନୂଆ ରୂପରେ ଏଇଟା ଗୋଟେ ସେୟାର କରୁଛି। ଦେଖନ୍ତୁ, ମାନେ ଟେଷ୍ଟ ବଢ଼ିଆ ଆସିବ ହୋଟେଲ ପରି, ଆଉ ହୋଟେଲର ବି ଖାଇବା ଦରକାର ନାହିଁ ଆଣିବା ପାଇଁ। ଏଟାକୁ ଆମେ ଘୋଡ଼େଇ ଦେଲେ। ଦେଖନ୍ତୁ, ମୁଁ ଗୋଟିଏ ଆପଣଙ୍କୁ ମସଲା ରେଡ଼ି କରୁଛି। ଦେଖନ୍ତୁ, ଦହି ଯାକ ମୁଁ ଛାଣି ନେଇଛି, ଯାହା ପାଣି ଥିଲା ବାହାର କରିନେଇଛି। ଏଥିରେ ମୁଁ ଛାଣି ଦେଇଥିଲି, ବାହାର କରିନେଲି। ଆକୁ ଟିକେ ଖଟା ଦହି ନେବେନି କିଛି ଆମର ଏଥିରେ। ଦେଖନ୍ତୁ, ଏଇଥିରେ ଆମେ ଜିରା ପାଉଡ଼ର 2 ସ୍ପୁନ୍ ନେଇଯିବା। ଆମେ ପନିର ମସଲା କରୁଛେ, ଏଇଥିରେ ଆମେ କ'ଣ କରିବା, ଧନିଆ ପାଉଡ଼ର 1 ସ୍ପୁନ୍ ନେବା, ସାମ୍ବାରି ପାଉଡ଼ର 1 ସ୍ପୁନ୍ ନେଲେ। ଯାହାକୁ ଆମେ ଗୋଟିଏ ଏଟାକୁ ଏମିତି ହିଁ ପେଷ୍ଟ ଏଇଠି ବନେଇଦେବା, ଶୁଖିଲା ପେଷ୍ଟ। ଆ ପାଇଁ ଆମେ ଟିକେ ଏଇଥିରେ ଅଦା ରସୁଣ, ଦେଖନ୍ତୁ ପୁରା ଆମର ଏଇଭଳିଆ, ଦେଖନ୍ତୁ ମୁଁ ଦେଖେଇ ଆମର ଯେଉଁ ପିଆଜ ଟମାଟୋଟା ପୁରା ସ୍ମୁଥ୍ ହେଇକିରି ଏଇଭଳିଆ ହେଇଯିବା ଦରକାର। ଦେଖନ୍ତୁ, ତାପରେ ଆମେ ଏଥିରେ କ'ଣ କରିବା, ଅଦା ରସୁଣ 1 ସ୍ପୁନ୍ ନେଇଗଲେ, ତା ଲଙ୍କାଗୁଣ୍ଡ ଏଥିରେ ବି ନେଇଯିବା। ଲଙ୍କାଗୁଣ୍ଡ ଯାହାର ଯେତିକି ପରିମାଣ ସ୍ୱାଦ ଅନୁସାରେ ନେବା। ଦେଖନ୍ତୁ, ନେଇ ଟିକେ ଆକୁ ହାଇ ଫ୍ଲେମ୍ରେ କରିଦେବେ ଏଥର, କାହିଁକିନା ଆମର ଟମାଟୋଟା ଆଉ ପିଆଜଟା ପାଇଁ ଆମେ ସ୍ଲୋ ଫ୍ଲେମ୍ ରଖିକିରି ଆମେ ସଫ୍ଟ କରିଥିଲେ। ଆର ଆମେ ଗ୍ରେଭି ଦରକାର, ଗ୍ରେଭିକି ଆମର କିଛି ଅଧିକାଂଶ ଗୁଣ୍ଡ ମସଲା ୟୁଜ୍ କରିକିରି ଆମେ କରିବା। ଢାବା ଷ୍ଟାଇଲ୍ ଗୋଟେ ବଢ଼ିଆ ଗ୍ରେଭି ଆମର ଏଇଟା ତିଆରି ହେଇଯିବ। ପନିର ମସଲା, ଆମେ ହଳଦୀ ଗୁଣ୍ଡ ଏଥିରେ ଦେଇନି, ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଏଇଟାକୁ ଆମେ ଏଥିରେ ଦେଇଦେବା, ଭଲକିରି ଆକୁ ମିଶାଇଦେବା। ଦରକାର ହେଲେ ପାଣି ଟିକେ ଦେବା।
ଦେଖନ୍ତୁ, ପନିରରେ ଆମେ ଏତିକି ପନିର ନେଇଛି। ଏଇଟା ଘରେ ତିଆରି ପନିର। ଏଇଟା ଟିକେ ମୋଟା ମୋଟା ସାଇଜ୍ କାଟିବେ। ଦେଖନ୍ତୁ, ମୋଟା ମୋଟା ସାଇଜ୍ କାଟିଛି। ଏଥିରେ ଆମେ ହଳଦୀ ଗୁଣ୍ଡ ଟିକେ, ତାର ମେନ୍ ଜିନିଷ ହେଉଛି ବେସନ ଟିକେ ନେବେ। ଏଇଟା ସ୍ଲିମ୍ ଫ୍ଲେମ୍ ରଖିଥିବେ, ନହେଲେ ଲାଗିଯିବ। ଆର ନେଇର ବେସନ ଗୋଟିଏ ସ୍ପୁନ୍ ନେଇଯିବେ। ଲଙ୍କା ବି ସ୍ୱାଦ ଅନୁସାରେ, ଆପଣ ଯେତିକି ରାଗ ଖାଇବେ ସେତିକି। ଅଳ୍ପ ଚୁଟକିରି ମାନେ ଜିରା, ଧନିଆ ଟିକେ ଟିକେ, ମାନେ ଅଳ୍ପ ଅଳ୍ପ। ତାକୁ ଆଉ ଗୋଟିଏ କରେଇ ବସେଇ ନେଲି। ଏଇଟା ଗରମ ହେଲା ଭିତରେ ସେଇଟାରେ ଆମେ ଆର ଚୁଲିରେ ଏ ଗ୍ରେଭିଟା ବସେଇଛେ, ଆର ମସଲାଟା। ଆକୁ କ'ଣ କରିବେ, ଏମିତି ଟିକେ ସ୍ଲିମ୍ ଫ୍ଲେମ୍ରେ ରଖିକି କଷି ନେବେ। ଇଏ ଗରମ ହେଲା ଭିତରେ ଆମେ ଏଇଟାକୁ କ'ଣ କରିବା, ହାତରେ ଗୋଳେଇ ଦେବା ଭଲକିରି, ଆମର ସବୁ ଯାକ ଲାଗିଯିବ ମସଲାଟା। କରେଇ ଗରମ ହେଇଗଲା, ଆମେ ଟିକେ ଅଏଲ୍ ନେବା, ବାସ୍। ଏଇଟାକୁ ଆମେ ସାଲୋ ଫ୍ରାଏ କରିବା। ଏଟାକୁ ସବୁ ଯାକ ଆକୁ ଆମେ ଗୋଳେଇ ନେଲେ ସେତିକି ମସଲାରେ। ଆମେ ଲୁଣଟା ପରେ ୟୁଜ୍ କରିବା। ଆକୁ ଲୁଣଟା ଯଦି ଆମେ ଦେଇଦେବା ପାଣି। ଏଇଟା ଗରମ ହେଇଗଲା, ଆମେ ଟିକେ କଳା ଜିରା, ଦେଖନ୍ତୁ, କଳା ଜିରା ମୁଁ ଟିକେ ଦେଇଦେଲି, ଦେଖିପାରୁଥିବେ, ସେମିତି ଭିଞ୍ଚି ହେଇକିରି ପଡ଼ିଲା ଭଳିଆ। ତାପରେ ଆମେ ଗୋଟେ ଗୋଟେ ଏମିତି ପକେଇଲା ଭଳିଆ, ମାନେ ଖୋଲା ଖୋଲାରେ ପଡ଼ିଲା ଭଳିଆ ଆପଣ ପକେଇଦେବେ। ସବୁ ଯାକ ମୁଁ ଏମିତି ଦେଇଦେବି। ଏଇଟାକୁ ଆମେ ଏଇ ମସଲାଟା ବି ଆମର ଦେଖନ୍ତୁ କେତେ ବଢ଼ିଆ ଫ୍ରାଏ ହେଇଗଲା। ଆମେ କିଛି ଗୋଟା ମସଲା, ଖାଲି ଅଦା ରସୁଣ ପେଷ୍ଟ ନେଇଛେ। ବଢ଼ିଆ ଗ୍ରେଭି ଗୋଟେ ହେଇଗଲା ଆମର ଏଇଟା। ଆକୁ ତାପରେ କ'ଣ କରିବା ନା, ଏଇଟାକୁ ଏମିତି ହିଁ ଉଲଟେଇ ଦେବା। ଏଥର ଆମେ ଲୁଣଟା ଦେଇଦେବା। ଆମେ ଏଥର ଆର ଯେଉଁ କଡ଼ି ପତାଟା ଟିକେ ଆଣି ପକାଇଦେବା। କେତେ ବଢ଼ିଆ ଦେଖାଯାଉଛି ଦେଖିଲେ ପନିରଟା। ଆଉ କଞ୍ଚା ଲଙ୍କା ବି ଯଦି ଆପଣମାନେ ପକାଇବା ଇଚ୍ଛା ଅଛି ପକାଇ ପାରିବେ। ମୁଁ ଗୋଟେ ପକାଇ ନେଲି ଏଥିରେ ଗୋଟା ହିଁ। ଏଥିରେ ଅତି କମ୍ ଲୁଣ ୟୁଜ୍ ହୁଏ ଏଇ ପନିରରେ, ଆଉ ବେଶୀ ଆକୁ ରୋଷ୍ଟ କରିବା ଦରକାର ନାହିଁ। ଆମେ ଏଇଥିରେ ମସଲା ଦେଇଦେବା। ମସଲାଟା ଦେଇସାରିଲେ ହିଁ ଆମକୁ ଜଣାପଡ଼ିବ ଆମର କେତିକି ଗ୍ରେଭି କରିବା ପାଇଁ। ଗ୍ରେଭିରେ ମୁଁ କେତିକି ମସଲା, ଆପଣମାନେ ଚାହିଁଲେ ବେଶୀ ଜୁସ୍ କରିପାରିବେ, କମ୍ ବି କରିପାରିବେ, ଏମିତି ବି ରଖିବେ ଲୁଣ ଦେଇ ଦେଇକିରି। ଦେଖନ୍ତୁ, କେତେ ବଢ଼ିଆ ପନିରଟା ହୋଟେଲ ଷ୍ଟାଇଲ୍ ଆମର ମସଲା ହେଇଗଲା। ଆମେ ଲୁଣ ଦେଇନଥିଲେ, ଏବେ ଲୁଣ ଆମର ସ୍ୱାଦ ଅନୁସାରେ ଦେଇଦେବା। ଆମର ପାଣି ଆମକୁ ଯେତିକି କ୍ୱାଣ୍ଟିଟିର ଦରକାର, ଆମେ ଆପଣଙ୍କ ହିସାବରେ ଯାହାକୁ ଯେତିକି ଜୁସ୍ ଦରକାର ସେଇ ହିସାବରେ କରିପାରିବେ। ଆକୁ ବେଶୀ ମାନେ ଜୁସ୍ କଲେ ଭଲ ଲାଗିବନି, ଆଉ କମ୍ ଜୁସ୍ ରଖିଲେ ହିଁ ଭଲ ରୁହେ। ଆକୁ 2 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ମସଲାଟା ପନିରରେ ଆକୁ ଯେଉଁ ମସଲାଟା ଭେଦିଦେବ ଆଉ ଘୋଡ଼େଇ ଦେବା ସ୍ଲିମ୍ ଫ୍ଲେମ୍ ରଖିକିରି। ପନିର ମସଲା ରେଡ଼ି। ଆକୁ ଆମେ ଆଉ ଗୋଟେ ଜିନିଷ ପକାଇବା। ଯେହେତୁ ଆମେ ହୋଟେଲ ଷ୍ଟାଇଲ୍ କରୁଛେ, ହୋଟେଲ ଷ୍ଟାଇଲ୍ରେ ମାନେ ଯାହାହେଲେ ତା'ର କସ୍ତୁରୀ ମେଥିଟା ନ ପକାଇଲେ ଆର ରୋଷେଇ ଠିକ୍ ନାହିଁ। ଚାଲନ୍ତୁ ଆମେ କସ୍ତୁରୀ ମେଥି ଟିକେ ଆକୁ ଦେଇଦେବା। ଏଥର କସ୍ତୁରୀ ମେଥିଟାକୁ ଏମିତି କ୍ରସ୍ କରିଦେବେ, ପକାଇଦେବା। ମୋର ହେଇଗଲା, ଏଇଟା ତ କମ୍ପ୍ଲିଟ୍ ରୋଷେଇ। ଆମେ ଆଉ ଟିକେ ଗରମ ମସଲା ଦେଇଦେବା, ତାକୁ କଭର୍ କରିନେବା। ଦେଖ।
ମୋର ଏଥର ହେଇଗଲା ପନିର ମସଲା। ଏଥର ବନ୍ଦ କରିନେବା। ଆପଣମାନଙ୍କୁ ଦୁଇଟି ରେସିପି ଆପଣଙ୍କୁ ସେୟାର କଲି ଆଜି। ଗୋଟିଏ ହେଉଛି ସରି, ଗୋଟିଏ ହେଉଛି ଆମର ଭେଣ୍ଡି ଭଜା, ଆଉ ଗୋଟିଏ ପନିର ମସଲା। ଦେଖିଲେ ଦୁଇଟି ରେସିପି ମୋର। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖନ୍ତୁ, ଆକୁ 5 ମିନିଟ୍ ଘୋଡ଼େଇ ଦେବା ସେଟ୍ ହେବାକୁ। ତାପରେ ଆମେ ପରସିଲା ବେଳୁ କାଢ଼ିବା। ଆପଣମାନଙ୍କ ପାଇଁ ଆଜି ଦୁଇଟି ରେସିପି ନେଇ ଆସିଛି। ଯଦି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖାହେବ।
କିଛି କହିନି।